ହଁ, ରାଜ୍ୟ ସରକାର ତରଫରୁ ଆଗରୁ ହେଲା, କିନ୍ତୁ 2 ବର୍ଷ ହେଲାଣି ଆମକୁ ସହଯୋଗ ଭଲସେ ମିଳୁଛି ଆଉ ଆମେ ବହୁତ ଖୁସି ବି। 2 ବର୍ଷ ଭିତରେ ରାଜ୍ୟ ସରକାର ଯେଉଁଭଳି ଆମକୁ ସାହାଯ୍ୟ କରୁଛନ୍ତି, ଏମିତି ସାହାଯ୍ୟ କଲେ ସ୍ପୋର୍ଟସଟା ବହୁତ ଉନ୍ନତି କରିବ ଆଉ ଓଡ଼ିଶାର ନାଁ ମଧ୍ୟ। ଆମେ ପ୍ରଥମତଃ ଓଡ଼ିଶା ପାଇଁ ଗୋଲ୍ଡ ଆଶା ରଖୁଛୁ, ତାପରେ ଇଣ୍ଟରନ୍ୟାସନାଲ୍ ଗୋଲ୍ଡ ଚେଷ୍ଟା କରିବୁ। ଆମର ଅଲମ୍ପିକ୍ ପିଲା ଯାଆନ୍ତୁ, ଗୋଲ୍ଡ ଆଣନ୍ତୁ ଇଣ୍ଡିଆ ପାଇଁ। ଆଉ ସଭାପତି ଓଡ଼ିଶା ଟାଇକଣ୍ଡ ଆସୋସିଏସନ୍। ଆଜିର ସାମ୍ବାଦିକ ସମ୍ମିଳନୀ ଥିଲା ଏଥିପାଇଁ ଯେ ଆମର ଛଅଟି ପିଲା ସିଲେକ୍ସନ୍ ହେଇଛି ନ୍ୟାସନାଲ୍ ଗେମ୍ ପାଇଁ। ସେଥିପାଇଁ ଆମେ ବହୁତ ଖୁସି ଏବଂ ଆମେ ଚାହୁଁଛୁ ଯେ ଓଡ଼ିଶାର ଯେଉଁ ଛଅଟି ପିଲା ଯାଉଛନ୍ତି, ସମସ୍ତେ ଜାଣନ୍ତୁ ଯେ ଛଅଟି ପିଲା ଆମର ନ୍ୟାସନାଲ୍ ଗେମ୍ ପାଇଁ ଗଲେ।
କେଉଁଠି ଆପଣଙ୍କର ଏଇ ଖେଳଟା ହେବ ଆପଣଙ୍କର?
ଖେଳଟା ହେବ ଆମର ଉତ୍ତରାଖଣ୍ଡ ହରିଦ୍ୱାର।
କେତେ ବର୍ଷ ହେଲା ଆପଣଙ୍କର ଏଠି ଯାଇକି ଟ୍ରେନିଂ?
ଆମର ଟାଇକଣ୍ଡ ତ ବହୁତ ଆଗରୁ, କିନ୍ତୁ ଆମର 2 ବର୍ଷ ହେଲାଣି ନ୍ୟାସନାଲ୍ ଗେମ୍ ପାଇଁ ପିଲା ସିଲେକ୍ସନ୍ ହେଉଛନ୍ତି। ଆଗରୁ ପିଲା ସିଲେକ୍ସନ୍ ଓଡ଼ିଶା ପିଲା ହେଇପାରୁନଥିଲା ଟାଇକଣ୍ଡରେ। ଆମ ଟାଇକଣ୍ଡରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ 37ତମ ନ୍ୟାସନାଲ୍ ଗେମ୍ ସିଲେକ୍ସନ୍ ହେଇଥିଲୁ, ଯେଉଁଠି ଆମେ ଯୋଡ଼ିଏ ମେଡ଼ାଲ ପାଇଥିଲୁ, ଗୋଟେ ସିଲଭର ଏବଂ ଗୋଟେ ବ୍ରୋଞ୍ଜ। ଆଉ ଏଇଥର ଯେଉଁ ପିଲା ଯାଉଛନ୍ତି ଛଅଟି ପିଲା, ଆଉ ଏଇଥର ବହୁତ ଭଲ ପ୍ରାକ୍ଟିସ୍ ବି ପିଲା କରିଛନ୍ତି। ଆମେ ବହୁତ ଆଶା ରଖିଛୁ ଏଥର ଚାରୋଟି ମେଡ଼ାଲ ପାଇବା ପାଇଁ, ତା ଦେହରେ ମଧ୍ୟ ଗୋଲ୍ଡର ଆଶା ରଖିଛୁ।
କ'ଣ ଏଜ୍ କ୍ୟାଟେଗୋରୀ ରହୁଛି?
ହଁ, ଏଜ୍ କାଟାଗୋରୀ ତ ଆମେ ଆମର ସବୁ ୱେଟ୍ କାଟାଗୋରୀ ରହେ। ହଁ, ସେଇଟା ସବୁ ରହେ ଆମ ପାଖରେ। ଗୋଟେ ଅଣ୍ଡର 49 କେଜି ଅଛନ୍ତି, ଗୋଟେ ଅଣ୍ଡର 62, ଜଣେ ଅଣ୍ଡର 67, ଆଉ ଜଣେ ଓଭର 73 ଏବଂ ଆଉ ଜଣେ ଅଣ୍ଡର 58, ଆଉ ଜଣେ 26 ଯାଉଛନ୍ତି ସବୁ। ହଁ, ରାଜ୍ୟ ସରକାର ତରଫରୁ ଆଗରୁ ହେଲା, କିନ୍ତୁ 2 ବର୍ଷ ହେଲାଣି ଆମକୁ ସହଯୋଗ ଭଲସେ ମିଳୁଛି ଆଉ ଆମେ ବହୁତ ଖୁସି ବି। 2 ବର୍ଷ ଭିତରେ ରାଜ୍ୟ ସରକାର ଯେଉଁଭଳି ଆମକୁ ସାହାଯ୍ୟ କରୁଛନ୍ତି, ଏମିତି ସାହାଯ୍ୟ କଲେ ସ୍ପୋର୍ଟସଟା ବହୁତ ଉନ୍ନତି କରିବ ଆଉ ଓଡ଼ିଶାର ନାଁ ମଧ୍ୟ ହେବ।
ଆପଣଙ୍କ ଦିନରେ କ'ଣ ଲକ୍ଷ୍ୟ ରହିଛି ଟାଇକଣ୍ଡକୁ ନେଇ?
ଆମେ ପ୍ରଥମତଃ ଓଡ଼ିଶା ପାଇଁ ଗୋଲ୍ଡ ଆଶା ରଖୁଛୁ, ତାପରେ ଇଣ୍ଟରନ୍ୟାସନାଲ୍ ଗୋଲ୍ଡ ଚେଷ୍ଟା କରିବୁ। ଆମର ଅଲମ୍ପିକ୍ ପିଲା ଯାଆନ୍ତୁ, ଗୋଲ୍ଡ ଆଣନ୍ତୁ ଇଣ୍ଡିଆ ପାଇଁ। ଆଉ ଏଣ୍ଟ୍ରି ଆମର ସବୁ ଜାଗାରେ ଆମ କ୍ଲବ୍ ଅଛି, ତେଣୁ ଆମ କ୍ଲବ୍ ଦେଲେ ଆମର ଏଠି କୋଚ୍ ମାନେ ଅଛନ୍ତି ସବୁ ଜାଗାରେ। ଆମର ପୁରା କଟକ, ଭୁବନେଶ୍ୱର ନେଇକି ପ୍ରତ୍ୟେକ ଜିଲ୍ଲାରେ ଆମର ବ୍ରାଞ୍ଚ ଅଛି। ଯେଉଁ ପିଲା ଯେଉଁଠି ରହୁଥିବେ, ଆମକୁ କଣ୍ଟାକ୍ଟ କଲେ ଆମେ ସେଇ ଜାଗାରେ ସେଇ ପିଲାକୁ କୋଚିଂ ଦେବା ପାଇଁ ବ୍ୟବସ୍ଥା କରିବୁ।